ଓଡିଶା, ଝାରଖଣ୍ଡ, ଛତିଶଗଡ ୩ ଭଉଣୀ। ଏମାନଙ୍କୁ କେହି ଅଲଗା କରିପାରିବେନି କି ବିଭାଜନ କଥା ଭାବି ବି ପାରିବେନି, କାରଣ ଏମାନଙ୍କ ସହ ମୁଁ ଅଛି। ଝାରଖଣ୍ଡରେ ବି ପୁଣି ଗଢ଼ିବ ଡବଲ ଇଞ୍ଜିନ୍ ସରକାର। ହଁ ଆଜ୍ଞା, ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ ଝାରଖଣ୍ଡରେ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ରାଜ୍ୟର 43ଟି ଆସନରେ ଆସନ୍ତା 13 ତାରିଖରେ ହେବ ମତଦାନ। ପ୍ରଚାର ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାଲି ମଧ୍ୟ କରାଯାଇଛି। ତେବେ ନେତାମାନେ ପରସ୍ପରକୁ ଏଥିରେ ଟାର୍ଗେଟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 1,37,10,717 ଭୋଟର 683 ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡିଶା ସୀମାକୁ ଲାଗିଥିବା ଷଢ଼େଇକଳା, ଖରସୁଆଁ ସମେତ 40ରୁ ଉର୍ଦ୍ଧ୍ୱ ଆସନରେ ଥିବା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ତାଙ୍କର ଓଜସ୍ୱୀ ଭାଷଣ ଯୋଗେ ପ୍ରଭାବିତ କରିପାରିବେ ବୋଲି ଝାରଖଣ୍ଡର ବିଜେପି ନେତା ଦୃଢ଼ ଆଶାବାଦୀ। ତେବେ ପ୍ରଥମ ପର୍ଯ୍ୟାୟର 43ଟିରେ ଯେଉଁ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ମଧ୍ୟରେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ସାମିଲ ହେବେ। ସେହିପରି 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଇଦାନରେ ଅଛନ୍ତି। ଏମାନଙ୍କ ବ୍ୟତୀତ ଓଡ଼ିଶାର ରାଜ୍ୟପାଳ ତଥା ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ହଁ ଦର୍ଶକ ବନ୍ଧୁ, ଝାରଖଣ୍ଡରେ ଏଥର ବଦଳିବ ସତ୍ତା, ହେବ ନୂତନ ସୂର୍ଯ୍ୟୋଦୟ। ଝାରଖଣ୍ଡ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାର ପ୍ରଚାରକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.